ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ଆମ ବାଲକୁନିରେ ବସି ଚା ପିଉଥାଏ। ସେହି ସମୟରେ ମୋର ଜଣେ କ୍ଲାସମେଟ୍ ଝିଅ ସାଙ୍ଗର କଲ୍ ଆସିଲା। ମୁଁ ତା କଲ୍ଟା ରିସିଭ୍ କଲି। ପ୍ରାୟ 15 ମିନିଟ୍ କଥାବାର୍ତ୍ତା ଭିତରେ ଆମ ଭିତରେ ବହୁତ ଗୁଡ଼ିଏ ପୁରୁଣା କଥା ସବୁ ଆଲୋଚନା ହେଲା। ସ୍କୁଲ ଟାଇମ୍ କଥା, କଲେଜ ବେଳର କଥା, ଏମିତି ବହୁତ ଗୁଡ଼ିଏ କଥା ଆମେ ଆଲୋଚନା କଲୁ। ଏମିତି କଥାବାର୍ତ୍ତା ଭିତରେ ସେ ମୋତେ ପଚାରିଲା, ତୋର ଏବେ କ'ଣ ଚାଲିଛି, ମାନେ କ'ଣ କରୁଛୁ ତୁ ଏବେ? ମୁଁ କହିଲି, କ'ଣ କରିବି, କିଛି ନାହିଁ, ଏମିତି ଛୋଟ ମୋଟ କାମ। ତାପରେ ସେ କହିଲା, କ'ଣ କହୁନୁ, ଛୋଟ ମୋଟ କାମ କ'ଣ? କିଛି ତ ଗୋଟେ କରୁଥିବୁ। ମୁଁ କହିଲି, ହଁ, ଗୋଟେ ଡ୍ରେସ୍ ଦୋକାନଟେ କରିଛି। ମୋ କଥା ଶୁଣି ସେ କହିଲା, ଖାଲି ସେଇ ଡ୍ରେସ୍ ଦୋକାନ ନା ଆଉ କିଛି? ମୁଁ କହିଲି, ନା, ଆଉ କିଛି ନୁହେଁ। ସେ କହିଲା, ମୁଁ ଶୁଣିଲି ତୁ ଆଉ ଗୋଟେ କାମ କ'ଣ କରୁଛୁ ବୋଲି। ତା କଥା ଶୁଣି ମୁଁ ଟିକେ ରହିଗଲି। ତାପରେ କହିଲି, କାଇଁ, ତତେ କିଏ କ'ଣ କହିଲା କି? ତାପରେ ସେ ହସି ହସି କହିଲା, ମୁଁ ଶୁଣିଲି ତୁ କେଉଁଠି ଭୂତ ପ୍ରେତଙ୍କ ପଛରେ ପଡ଼ିଛୁ। ମୁଁ ବି ହସି ହସି କହିଲି, ଆରେ ନା, ଭୂତ ପ୍ରେତଙ୍କ ପଛରେ ପଡ଼ିବି କାହିଁକି? ହଁ, ଏଇଟା ଯେ ମୋତେ ଯଦି ଖବର ମିଳିଲା କେଉଁଠି ଭୂତପ୍ରେତ ଆକ୍ଟିଭିଟି ହେଉଛି, ତ ମୁଁ ଦେଖିବା ପାଇଁ ପଳେଇଯାଏ। ସେ କହିଲା, ତୋର ସ୍କୁଲ ଟାଇମ୍ର ସେ ଭୂତପ୍ରେତ ନିଶା ଛାଡ଼ିନି। ମୁଁ ଭାବିଲି ବଡ଼ ହେଇଗଲାଣୁ, ବଦଳି ଯାଇଥିବୁ ବୋଧେ, କିନ୍ତୁ ତୁ ତ ବିଲକୁଲ ବଦଳିନୁ। ଦେଖିବୁ, ତୋର ଏଇ କାମ ପାଇଁ ଦିନେ ନା ଦିନେ ତୁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବୁ। ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି? ମୁଁ ତାକୁ କହିଲି, ତୁ ମୋତେ କହୁଛୁ ନା ଅଭିଶାପ ଦେଉଛୁ? ସେ ହସି ହସି କହିଲା, ଆରେ ନା, ଅଭିଶାପ କାହିଁ ଦେବି, ଖାଲି ତୋ ଭଲ ପାଇଁ କହୁଛି। ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଏମିତି କଥାବାର୍ତ୍ତା ସରିବା ପରେ ତା କହିଥିବା କଥାଟା ମୋତେ କାହିଁ ଚିନ୍ତାରେ ପକାଇଦେଲା। ତାପରେ ଯେତେବେଳେ ମୁଁ କୌଣସି ହଣ୍ଟେଡ଼ ପ୍ଲେସ୍କୁ ଯାଏ, ସେହି ସମୟରେ ତା କହିଥିବା କଥା ମୋର ମନେ ପଡ଼ିଯାଏ। ବେଳେବେଳେ ଭାବେ, କାଳେ ମୋ ସହିତ କିଛି ଅଘଟଣ ଘଟିବନି ତ? ଏମିତି ବହୁତ ଗୁଡ଼ିଏ କଥା ମୁଣ୍ଡକୁ ଆସେ। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଉପରକୁ ଯିବା। ମୋର ଏହି ଭୂତପ୍ରେତ ନିଶା ବିଷୟରେ ମୋ ସାଙ୍ଗମାନେ ସମସ୍ତେ ଜାଣିଥାନ୍ତି। ଗୋଟେ ଦିନ ମୋର ଜଣେ ସାଙ୍ଗ ମୋତେ କହିଲା ଯେ, ଆରେ ଚାଲୁନ, ଗୋଟେ ଦିନ ମୋ ମାମୁଁ ଘର ଆଡ଼େ ଯିବା। ମୋ ମାମୁଁ ଘର ଗାଁରେ ଗୋଟେ ଜାଗା ଅଛି, ସେ ବି ଭୂତପ୍ରେତଙ୍କ ପାଇଁ ବହୁତ ଫେମସ୍। ରାତି ତ ଛାଡ଼, ଦିନରେ ବି ଲୋକମାନେ ସେ ଜାଗାଠୁ ଦୂରେଇକି ରହନ୍ତି। ତୁ ଗୋଟେ ଦିନ ଟାଇମ୍ ବାହାର କର, ସେଠାକୁ ଯିବା। ମୁଁ କହିଲି, ତୋ ମାମୁଁ ଘର କେତେ ବାଟ? ତାପରେ ସେ କହିଲା, ଘଣ୍ଟେ ଖଣ୍ଡେ ଲାଗିବ। ଏଥିରୁ ମୁଁ ଜାଣିଗଲି ଯେ ପ୍ରାୟ 45 କି 50 କିଲୋମିଟର ହେବ। ତାପରେ ମୁଁ ତାକୁ କହିଲି, ହଉ ଯିବା। ସେ କହିଲା, ହଉ ଠିକ୍ ଅଛି, ଆମେ ନେକ୍ସଟ ସପ୍ତାହରେ ଯିବା। ଦୁଇ ଜଣଙ୍କ ଭିତରେ ଏମିତି କଥାବାର୍ତ୍ତା ସରିବା ପରେ ନେକ୍ସଟ ସପ୍ତାହରେ ଆମେ ଦୁଇ ଜଣ ତା ମାମୁଁ ଘରକୁ ବାହାରିଲୁ। ପ୍ରାୟ ଗୋଟେ ଘଣ୍ଟା ପରେ ଲାଗିଗଲା ତା ମାମୁଁ ଘରେ ପହଞ୍ଚିବା ପାଇଁ। ତା ମାମୁଁ ଘରେ ପହଞ୍ଚିବା ପରେ ସେମାନେ ସମସ୍ତେ ଖୁସି ହେଇଗଲେ। ତା ମାମୁଁ ପଚାରିଲେ, ଏମିତି ଅଚାନକ କ'ଣ ପଳେଇ ଆସିଲ? ଆଗରୁ ଫୋନ୍ ଫାନ୍ କିଛି ନାହିଁ? ସାଙ୍ଗଟା କହିଲା ଯେ, ଫୋନ୍ କ'ଣ କରିବି, 10 ଦିନ ଖଣ୍ଡେ ମୁଁ ଛୁଟି ଆଣିଥିଲି, ସେଥିପାଇଁ ଭାବିଲି ଟିକେ 2-4 ଦିନ ମାମୁଁ ଘର ଆଡ଼େ ଯାଇକି ବୁଲିକି ପଳେଇ ଆସିବି। ଏକୁଟିଆ କ'ଣ ଯିବି, ଏଇ ସାଙ୍ଗକୁ ସାଥିରେ ଧରି ପଳେଇ ଆସିଲି। ତା ମାମୁଁ କହିଲେ, ହଉ ଭଲ ହେଲା ତମେମାନେ ଆସିଲ। ଯଦି ଆସିଲ, ଗାଁ ମେଲଣଟା ଅଛି, ବୁଲାବୁଲି କରି ପଳେଇବ। ଆଉ ଏ ବର୍ଷ ଦୁଇଟା ଯାତ୍ରା ପାର୍ଟି ବି ପଡ଼ିବ। ଯାତ୍ରା ଯଦି ଦେଖିବାର ହବ, ତାହେଲେ ଯାତ୍ରା ଦେଖିବ। ଏମିତି ଆମ ଭିତରେ କଥାବାର୍ତ୍ତା ସରିବା ପରେ ଆମେ ଦୁଇ ଜଣ ଯାଇକି ଫ୍ରେଶ୍ ହେଇଗଲୁ। ତାପରେ ଖାଇକି ଟିକେ ରେଷ୍ଟ ନେଲୁ। ସେ ଗାଁଠାରୁ 2 କିଲୋମିଟର ଦୂରରେ ଗୋଟେ ଛୋଟ ମାର୍କେଟଟା ଅଛି। ସନ୍ଧ୍ୟାବେଳେ ସାଙ୍ଗ କହିଲା ଯେ, ଘରେ ବସି କ'ଣ କରିବା, ଚାଲ ଟିକେ ମାର୍କେଟ ଆଡ଼େ ବୁଲିକି ପଳେଇ ଆସିବା। ତାପରେ ଆମେ ମାର୍କେଟ ବାହାରିଲୁ। ମୁହଁ ଅନ୍ଧାର ହେଇ ଆସିଥାଏ। ବାଟରେ ଗଲାବେଳେ ରାସ୍ତାର ଦୁଇ ସାଇଡ଼ରେ ଖାଲି ଘଞ୍ଚ ଜଙ୍ଗଲ। ତା ମାମୁଁ ଘର ଗାଁଟା ଗୋଟେ ସିଙ୍ଗଲ ଗାଁ, ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା। 2 କିଲୋମିଟର ପୁରା ଟୋଟାଲ ଜଙ୍ଗଲ। ମୁଁ ତାକୁ ଏମିତି ପଚାରିଲି, ଆରେ ଏ ଯେଉଁ ରାସ୍ତା ହେଇଛି, ସନ୍ଧ୍ୟାବେଳେ ଏକୁଟିଆ ଯାଇହେବନି, ଆଉ ଲେଟ୍ ନାଇଟ୍ରେ ଯିବାର ପ୍ରଶ୍ନ ବି ଉଠୁନି। ଏମିତି କଥାବାର୍ତ୍ତା ହେଇ ଆମେ ମାର୍କେଟରେ ପହଞ୍ଚିଲୁ। ସେଠି ଟିକେ ବୁଲାବୁଲି କଲୁ। ତାପରେ 8ଟା ବେଳକୁ ତା ମାମୁଁ ଘରେ ଗାଁରେ ପହଞ୍ଚିଲୁ। ସେଦିନ ରାତିରେ ଆମେ ସମସ୍ତେ ଏକାଠି ଖାଉଥାଉ। ଖାଇଲା ବେଳେ ମୋ ସାଙ୍ଗ ତା ମାମୁଁକୁ ପଚାରିଲା, କହିଲା, ମାମୁଁ, ଗାଁ ମନ୍ଦିର ପଛପଟେ ସେ ବଣ ଭିତରେ ଯେଉଁ ଘରଟା ଥିଲା, ସେଇଟା ଏବେ ବି ଅଛି? ମାମୁଁ କହିଲେ, କାଇଁ, କ'ଣ ହେଲା କି? ସାଙ୍ଗ କହିଲା, ନାଇଁ ଯେ, ଏମିତି ପଚାରୁଥିଲି। ସେତେବେଳେ ତ ଭୂତ ଭୟରେ ସେ ଘରକୁ କେହି ବି ଯାଉନଥିଲେ। ଏବେ ବି କ'ଣ ସେ ଘରେ ଭୂତ ବାହାରୁଛି? ମାମୁଁ କହିଲେ, ସେତେବେଳେ ତ ଗୋଟେ ପ୍ରକାର ଥିଲା, କିନ୍ତୁ ବର୍ତ୍ତମାନ ସେ ବହୁତ ଡେଞ୍ଜରିୟସ୍ ଜାଗା। ଦିନରେ ବି କେହି ସେଠାକୁ ଯାଉନାହାନ୍ତି। ଏବେ ଆମ ଗାଁର ସମସ୍ତେ ମିଶି ସେ ଘରଠାରୁ କିଛି ବାଟରେ ବାଉଣ୍ଡ୍ରି ବୁଲେଇ ଦେଇଛୁ। ସେ ଜାଗାଟା ବି ପୁରା ବଣ ହେଇଗଲାଣି, କେହି ବି ଯାଉନାହାନ୍ତି। ମୁଁ ତୋତେ କ'ଣ ପାଇଁ ସେ ଘର କଥା ପଚାରିଲି କହିଲୁ? ଏଇଥିପାଇଁ ପଚାରିଲି, କାରଣ ଆମ ଗାଁ ଲୋକେ ସମସ୍ତେ ଆମେ ଜାଣିଛୁ ସେ ଘର ବିଷୟରେ। ଗୋଟେ ଥର ଗାଁର ଗୋଟେ ଲୋକର ଝିଅ ବାହାଘର ହେଉଥିଲା। ତା ବନ୍ଧୁବାନ୍ଧବ ବି ଆସିଥାନ୍ତି। ତାଙ୍କ ଭିତରୁ 2 ଜଣ ପିଲା ଲୁଚିକି ସେଇ ଘର ପାଖକୁ ଯାଇଥିଲେ। ସେଠୁ ଆସିବା ପରେ ତାଙ୍କ 2 ଜଣଙ୍କ ଦେହ ଖରାପ ହେଇଗଲା। ତାଙ୍କୁ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ କଲେ, ସେତେବେଳେ ଅଦ୍ଭୁତ ବ୍ୟବହାର କରୁଥିଲେ ସେମାନେ। ଶେଷରେ 2 ଜଣଙ୍କର ଡେଥ୍ ହେଇଗଲା। ସେଇଦିନଠାରୁ ସମସ୍ତେ ଭୟ କରିଗଲେ। ବାଧ୍ୟ ହୋଇ ସେ ଏରିଆରେ ବାଉଣ୍ଡ୍ରି ବୁଲେଇଲୁ, ଯେମିତି ଆଉ କେହି ସେଠାକୁ ଯାଇପାରିବେନି, ଆଉ ତମେ 2 ଜଣ ବି ସେଠାକୁ ଯିବନି, ମୁଁ ଆଗରୁ କହିଦେଉଛି। ମାମୁଁଙ୍କ କଥା ଶୁଣି ଆମେ 2 ଜଣ ପୁରା କାଠ। ଆମେ 2 ଜଣ ଖାଲି ପରସ୍ପର ମୁହଁକୁ ଅନଉଥାଉ। ଖାଇସାରିବା ପରେ ଆମେ 2 ଜଣ ଶୋଇବା ପାଇଁ ଗଲୁ। ଶୋଇଲା ବେଳେ ମୁଁ ତାକୁ କହିଲି, କ'ଣ କରିବା କିରେ, ମାମୁଁ ତ ପୁରା ଡରେଇ ସାରିଲେଣି। ସାଙ୍ଗ କହିଲା, ମୁଁ ଡରିବା କଥା ଠିକ୍ ଅଛି, କିନ୍ତୁ ତତେ କ'ଣ ଡର ଲାଗୁଛି? ତୁ ତ ଏମିତି କେତେ ଜାଗାକୁ ଯାଇସାରିଛୁ। ମୁଁ କହିଲି, ମୁଁ ଡରୁନି ଯେ, ସେଠୁକୁ ଯିବା କେମିତି? ଗଲାବେଳେ ଯଦି କିଏ ଦେଖିଦେଲା ତାହେଲେ ପାଟି କରିବେ। ତାପରେ ସାଙ୍ଗଟା କହିଲା, ଗୋଟେ ଦିନ ସୁବିଧା ହେବ, ଏବେ ତ ଗାଁ ମେଲଣ ଅଛି, ଯାତ୍ରା ବି ହେବ। ଆମେ ଘରୁ ଯାତ୍ରା ଦେଖିବାକୁ କହି ପଳେଇ ଆସିବା, ସେଇ ଟାଇମ୍ଟା ହିଁ ସୁବିଧା ହେବ। ମୁଁ କହିଲି, ହଁ ଠିକ୍ କଥା। ତାପରେ ହଠାତ୍ କାହିଁ ମୋର ସେ ଝିଅ ସାଙ୍ଗ କହିଥିବା କଥାଟା ମନେ ପଡ଼ିଗଲା। ସେ କଥା ମୁଁ ଭାବିଲା ବେଳକୁ ସତକୁ ସତ ଏଥର ମୋତେ କାହିଁ ଟିକେ ଡର ଲାଗିଲା। ସେ ଜାଗା ବିଷୟରେ ମାମୁଁ କହିଥିବା କଥା ଆଉ ତା କଥା ଦୁଇଟା ଯାକ କଥାକୁ ଯୋଡ଼ିଲା ବେଳକୁ ମୋତେ ବି ଭୟ ଲାଗୁଥିଲା ଯେ ସାୟଦ କିଛି ଅଘଟଣ ଘଟିବ। ଆମେମାନେ ରାତିରେ କୌଣସି ଭୂତପ୍ରେତ କଥା ଶୁଣିଲେ ଆମକୁ ବହୁତ ଡର ଲାଗେ, କିନ୍ତୁ ସକାଳ ହେଲା ପରେ ସେ ଡର ଆଉ ନଥାଏ। ଠିକ୍ ସେମିତି ମୋ ସହିତ ବି ହେଲା। ସକାଳ ହେଲା ପରେ ଆଉ ଭୟ ଲାଗୁନଥିଲା। ସେଦିନଟା ଯେ କୌଣସି ପ୍ରକାର କଟିଗଲା। ତା ପରଦିନ ଗାଁ ମେଲଣ ବି ହେଲା। ଦୁଇଟା ଯାତ୍ରାପାଟି ବି ପଡ଼ିଥିଲା, କିନ୍ତୁ ଛୋଟ ଯାତ୍ରାପାଟି। ସେଇଦିନ ସନ୍ଧ୍ୟାବେଳେ ମାମୁଁଙ୍କୁ ମିଛରେ ଆମେ କହିଲୁ, ମାମୁଁ, ଆମେ 2 ଜଣ ଯାତ୍ରା ଦେଖିବୁ। ମାମୁଁ କହିଲେ, ହଉ, ମୁଁ ଟିକେଟ୍ ନେଇ ଆସିବି। ସାଙ୍ଗ କହିଲା, ମୁଁ ଟିକେଟ୍ କାଟି ଦେଇଛି, ତମେ ଆଣିବନି। ମାମୁଁ କହିଲେ, ହଉ ଠିକ୍ ଅଛି, ରାତି 11ଟା 11:30 ବେଳକୁ ପଳେଇବ। ଆମେ ମନେ ମନେ ଭାବୁଥିଲୁ ଯେ ଆମେ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲୁ। ସେହିଦିନ ରାତିରେ ଖାଇକି ଆମେ ଟିକେ ଶୋଇପଡ଼ିଲୁ। ତାପରେ ମାମୁଁ ଆମକୁ 11ଟାରେ ଡାକିଲେ, କହିଲେ, ଆରେ ଉଠିଯାଅ, 11ଟା ବାଜିଗଲାଣି, ଯାତ୍ରା ଦେଖିବାକୁ ଯିବନି କି? ଆମେ ତାପରେ ଉଠିକି ବାହାରିଲୁ। ମୁଁ ମୋର କ୍ୟାମେରା ଆଉ ଟର୍ଚ୍ଚକୁ ନେଲି। ଗଲାବେଳେ ମାମୁଁଙ୍କୁ କହିଲୁ, ତମେ କବାଟ ଦେଇଦିଅ। ମାମୁଁ ଆମେ ବାହାରି ଆସିଲା ପରେ କବାଟ ଦେଇଦେଲେ। ଆମେ ଆସିକି ଆଗ ଯାତ୍ରା ଆଡ଼କୁ ଗଲୁ। ସେଠି ଟିକେ ବୁଲାବୁଲି କରି ଯେମିତି ଦେଖିଲୁ 12ଟା ବାଜିଗଲା, ସେମିତି ସେଇ ଜାଗାକୁ ବାହାରିଲୁ। ଗଲାବେଳେ ମୋ ସାଙ୍ଗ କହିଲା, ଆରେ ନଗଲେ ଚଳନ୍ତାନି, ମୋତେ କାହିଁ ଭାରି ଡର ଲାଗୁଛି। ମୁଁ ତା କଥା ଶୁଣି କହିଲି, ଆରେ ଭୟ କ'ଣ କରୁଛୁ, ଚାଲ ଯିବା। ଯଦି ସେମିତି କିଛି ଲାଗିଲା ତାହେଲେ ପଳେଇ ଆସିବାନି। ମୋର ସିନା ଏତେ ନିଶା ଏମିତି ସବୁ ଜାଗାକୁ ଯିବା ପାଇଁ, କିନ୍ତୁ ଯେତେ ଜାଗା ମୁଁ ଏକୁଟିଆ ଯାଇଛି ସେମିତି କାହିଁ ମୁଁ କେବେ ବି ଦେଖିନି। ତୁ ଜମା ବ୍ୟସ୍ତ ହନା, କିଛି ହେବନି। ତାପରେ ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ପାଖରୁ ସେଇ ଘରଟା ପ୍ରାୟ 200 ମିଟର ଭିତରକୁ ହେବ। ମୁଁ ମୋ ସାଙ୍ଗକୁ କହିଲି, ତୁ ଟର୍ଚ୍ଚଟା ମାର, ମୁଁ କ୍ୟାମେରା ଧରିଛି। ତାପରେ ସାଙ୍ଗ ଟର୍ଚ୍ଚ ମାରିକି ଚାଲିଲା ଆଉ ମୁଁ ତା ପଛରେ କ୍ୟାମେରାରେ ରେକର୍ଡ଼ିଂ କରିକି ଯାଉଥାଏ। କିଛି ବାଟ ଗଲା ପରେ ଆମକୁ ସେ ବାଉଣ୍ଡ୍ରି ଦେଖାଗଲା। ମୁଁ କ୍ୟାମେରାରେ ଦେଖି ଦେଖି ଯାଉଥାଏ। ସେତେ ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥାଏ। ବାଉଣ୍ଡ୍ରି ଗୁଡ଼ାକ କାଠରେ କରିଥାନ୍ତି। ଆମେ ସେ ବାଉଣ୍ଡ୍ରି ଡେଇଁକି ସେପଟକୁ ଗଲୁ। ସେପଟକୁ ଯେମିତି ଯାଇଛୁ, ଅଚାନକ କାହିଁ ଟର୍ଚ୍ଚଟା ଗୋଟେ ଥର ବନ୍ଦ ହେଇକି ପୁଣି ଜଳିଲା। ମୁଁ ଡରି ନଥାଏ, କିନ୍ତୁ ମୋ ସାଙ୍ଗ ଡରିଗଲା। ସେ କହିଲା, ଚାଲ ପଳେଇବା। ମୁଁ ତାକୁ କହିଲି, ରହ, ବ୍ୟସ୍ତ ହନା, ଖାଲି ଚାଲ ସେଇ ଘର ପାଖକୁ ଯାଇ ଟିକେ ରେକର୍ଡ଼ିଂ କରିକି ପଳେଇ ଆସିବା, ଆଉ କିଛି ନାହିଁ। ତାର ବିଲକୁଲ ଇଚ୍ଛା ନଥାଏ, ତଥାପି ସେ କିଛି କହିପାରୁନଥାଏ। ଅନ୍ଧାରକୁ ପୁରା ଗଛପତ୍ର ଭର୍ତ୍ତି, ଆମକୁ ଗଛ ଆଡ଼େଇ ଆଡ଼େଇ ଯିବାକୁ ପଡ଼ୁଥାଏ। କିଛି ବାଟ ଗଲା ପରେ ଦୂରରୁ ଆମକୁ ସେ ଘର ଦେଖାଗଲା। ତାପରେ ଆମେ ଆଉ ଟିକେ ପାଖକୁ ଗଲୁ। ମୁଁ ତାକୁ କହିଲି, ଏଇଠି ଟିକେ ରହ, ମୁଁ ଟିକେ ରେକର୍ଡ଼ିଂ କରିସାରେ। ତାପରେ ଘର ଆଡ଼କୁ ସେ ଟର୍ଚ୍ଚ ମାରିକି ରଖିଲା। ମୁଁ ରେକର୍ଡ଼ିଂ କଲି। ସେଇ ସମୟରେ ଅଚାନକ ଦଲକାଏ ପବନ କୁଆଡ଼ୁ ଆସିଲା। ଗଛପତ୍ର ଗୁଡ଼ାକ ପୁରା ଜୋରସେ ହଲିବାକୁ ଲାଗିଲା। ସେହି ପରିବେଶଟା ବହୁତ ଭୟଙ୍କର ଲାଗୁଥାଏ। ତାପରେ ଆମେ ପୁଣି ଆଗକୁ ଚାଲିଲୁ। ଯାଇକି ସେ ଘର ପାଖରେ ପହଞ୍ଚିଗଲୁ। ଘରଟା ଟିକେ ପୁରୁଣା ଘର ଥାଏ, ମାନେ ଗୋଟେ ସିଙ୍ଗଲ ଛାତ ଘର। ଘର ଭିତରେ ଗଛପତ୍ର ଉଠି ଯାଇଥାଏ, କବାଟ କି ଝରକା ବି ନଥାଏ। ସେ ଘର ଭିତରକୁ ଟର୍ଚ୍ଚ ମାରିଥାଏ। ମୁଁ କ୍ୟାମେରାଟା ଘର ଆଡ଼କୁ ଗଲାବେଳକୁ ମୁଁ ଦେଖିଲି ଯେ ଘର ଭିତରେ କିଏ ଗୋଟେ ଠିଆ ହେଇଛି। ମୋତେ କ୍ୟାମେରାରେ ପୁରା ଦେଖାଯାଉଥାଏ। ମୁଁ ଡାଇରେକ୍ଟ ଦେଖିଲି, କିନ୍ତୁ କିଛି ନାହିଁ। ମୋ ଦେହ ପୁରା ଶୀତେଇ ଯାଉଥାଏ। ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ତାକୁ ଦେଖି ମୁଁ ମୋ ସାଙ୍ଗକୁ କହିଲି, ଆରେ ଚାଲ ଏଠୁ ପଳେଇବା। କିନ୍ତୁ ସେ ଘର ଭିତରକୁ ସେମିତି ଟର୍ଚ୍ଚ ପକେଇଥାଏ। ତାପରେ ଆଉ ଥରେ କହିଲି, ଆରେ ତତେ କ'ଣ ଶୁଣାଯାଉନି? କହିଲି ପରା ଚାଲ ପଳେଇବା। କିନ୍ତୁ ସେ ସେମିତି ଠିଆ ହେଇଥାଏ। ସେଇ ସମୟରେ ହଠାତ୍ ତା ହାତରୁ ଟର୍ଚ୍ଚଟା ତଳେ ପଡ଼ିଗଲା, କିନ୍ତୁ ସେ ଟର୍ଚ୍ଚକୁ ତଳୁ ଉଠଉ ବି ନଥାଏ। ମୁଁ କହିଲି, ଆରେ ଟର୍ଚ୍ଚ ଉଠଉନୁ। କିନ୍ତୁ ଆଶ୍ଚର୍ଯ୍ୟ, ସେ ସେମିତି ଠିଆ ହେଇଥାଏ। ମୁଁ ଭାବିଲି, କ'ଣ ହେଲା କିରେ, ଏମିତି କାହିଁ ଠିଆ ହେଇଛି? ବାଧ୍ୟ ହୋଇ ମୁଁ ଟର୍ଚ୍ଚକୁ ଉଠେଇ ତା ମୁହଁକୁ ପକେଇଲା ବେଳକୁ ମୁଁ ପୁରା ଚମକି ପଡ଼ିଲି। ଦେଖିଲା ବେଳକୁ ତା ଆଖି ଡୋଳା ଦୁଇଟା ପୁରା ଧଳା ହେଇଯାଇଛି, ଆଉ ସେ ସିଧା ଠିଆ ହେଇକି ଘର ଆଡ଼କୁ ଅନେଇଛି। ତା ମୁହଁ ପୁରା ଭୟଙ୍କର ଲାଗୁଥିଲା। ମୁଁ ଆଉ କିଛି ଉପାୟ ନ ପାଇ ତାକୁ ଧରି ଜୋରସେ ହଲେଇ ଦେଲି। ତାକୁ ଯେମିତି ମୁଁ ହଲେଇ ଦେଇଛି, ସେ ସେମିତି ନର୍ମାଲ ଅବସ୍ଥାକୁ ପଳେଇ ଆସିଲା। ତାପରେ ମୁଁ ତାକୁ କହିଲି, ଚାଲ ଜଲ୍ଦି ଚାଲ, ଏଠୁ ପଳେଇବା। ତାପରେ ଆମେ ଦୁଇ ଜଣ ଯାକ ସେଠୁ ଦୌଡ଼ିକି ପଳେଇ ଆସିଲୁ, ଆଉ ଘରକୁ ନ ଯାଇ ଯାତ୍ରା ପାଖକୁ ପଳେଇ ଆସିଲୁ। କାରଣ ଘରକୁ ଗଲେ ମାମୁଁ ପଚାରିବେ ଏବେ କାହିଁ ପଳେଇ ଆସିଲ। ଆମେ ସେଥିପାଇଁକି ଆଗ ଗୋଟେ ଜାଗାରେ ବସି ପଡ଼ିଲୁ। ଟିକେ ରିଲାକ୍ସ ହେଲା ପରେ ମୁଁ ତାକୁ କହିଲି, ତୋର କ'ଣ ହେଲା ସେଠି? ତୁ ପୁରା ଷ୍ଟାଚୁ ପରିକା କାହିଁ ଠିଆ ହେଇଥିଲୁ? ସେ କହିଲା, ମୁଁ ଦେଖିଲି ଯେ ସେ ଘର ଭିତରେ ଗୋଟେ ଲୋକ ଠିଆ ହେଇକି ମୋତେ ହାତ ଠାରିକି ଡାକୁଛି। ବହୁତ ଅଜବ ତା ଚେହେରା ଦେଖାଯାଉଥାଏ। ମୁଁ ତାକୁ ଆଉ କିଛି ନ କହି କ୍ୟାମେରାକୁ ବାହାର କରି ରେକର୍ଡ଼ିଂ ହେଇଥିବା ଭିଡ଼ିଓକୁ ଦେଖିଲି। ଭିଡ଼ିଓ ଯେତେବେଳେ ଆମେ ଦୁଇ ଜଣ ଦେଖିଲୁ, ଆମ ପାଦ ତଳୁ ମାଟି ଖସିଗଲା। କାରଣ ସେ ବାଉଣ୍ଡ୍ରି ଠାରୁ ଯେତେବେଳୁ ମୁଁ ଭିଡ଼ିଓ ରେକର୍ଡ଼ କରିଛି, ସେତେବେଳୁ ଆମ ଆଗରେ ଆମ ଦୁଇ ଜଣଙ୍କୁ ଛାଡ଼ି ଆଉ କିଏ ଗୋଟେ ଯାଉଛି, କିନ୍ତୁ ଆମକୁ କିଛି ଦେଖାଯାଉନଥିଲା ସେ ସମୟରେ। କିନ୍ତୁ ଏବେ କ୍ୟାମେରାରେ ଦେଖାଯାଉଛି। ଆମ ମୁଣ୍ଡ ପୁରା ଘୁରିଗଲା। ଆମେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥାଉ, କାରଣ ଭଗବାନ ହିଁ ଆମକୁ ଆଜି ବଞ୍ଚେଇ ଦେଲେ। ସେଠି ବସି ଆମେ ସକାଳକୁ ଘରକୁ ଆସିଲୁ ଆଉ ସେଇଦିନ 8ଟା ବେଳକୁ ଆମେ ପଳେଇ ଆସିଲୁ। ବାହାରିଲା ବେଳେ ମାମୁଁ କହିଲେ, ଆଉ 2 ଦିନ ରହିଗଲନି? କିନ୍ତୁ ଆମେ ମନା କଲୁ। ତାପରେ ସେଠୁ ପଳେଇ ଆସିଲୁ। ସେଦିନ ମୋର ସେ ଝିଅ ସାଙ୍ଗ କହିଥିବା କଥାଟା ମନେ ପଡ଼ିଗଲା। ସେହି ଦିନଠାରୁ ମୋର ଭୂତ ଦେଖା ନିଶା ଛାଡ଼ିଗଲା। ଆଉ କେବେ ବି ମୁଁ କୁଆଡ଼ିକି ଯାଇନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।